ଦେଖନ୍ତୁ, ଆଜି ହେଉଛି ଅନବସରର 10ମ ଦିନ, ନବମୀ ତିଥି, ଏବଂ ତାର ଭିତରେ ମହାପ୍ରଭୁଙ୍କର ଆଜି ବି ପୌଷ ଲାଗି ନୀତି ଅନୁଷ୍ଠିତ ହେବ। କାହିଁକିନା ଇଏ ଯେତେବେଳେ ମହାପ୍ରଭୁଙ୍କ ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯାଇଥିଲା ଏବଂ ତା ପରଦିନଠାରୁ ହିଁ ଓଷୁଅ ଲାଗି କରାଯାଉଛି। ଯେଭଳି ଭାବରେ କୁହାଯାଇପାରେ କି ଝୁଣା, ରାଶି ତେଲ, କର୍ପୂର ଏସବୁକୁ ମିଶ୍ରଣ କରିକି ଓଷୁଅ ପ୍ରସ୍ତୁତ କରାଯାଇଥାଏ ଏବଂ ତାକୁ ହିଁ ଲେପନ କରାଯାଉଛି। ଏବଂ ଆଜି କ'ଣ କ'ଣ ନୀତି ରହିଛି ଆମେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ଏବଂ ଇଏ ପୂଜା ଗୋଟେ, ଇଏ ଯେଉଁ ନୀତି ଗୋଟେ ଗୁପ୍ତ ନୀତି ରହିଛି, ଅନବସର ନୀତି ଗୁପ୍ତ ନୀତି ରହିଛି। ତାର ଭିତରେ ଦୈତାପତିମାନେ ଗୋଷ୍ଠୀଗତ ଭାବେ ସେବା କରିଥାନ୍ତି। ପ୍ରାୟତଃ ରାତି ପାଇଯାଏ, ଏ ସେବାରେ ରାତି ପାଇଯାଏ ବୋଲି କୁହାଯାଉଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆଜି ଅନବସରର କେଉଁ ତିଥି ରହିଛି ଏବଂ ଆଜିର ଦିନରେ କ'ଣ କ'ଣ ନୀତି କରାଯାଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର?
ଆଜି ହେଲା 10ମ ଦିନରେ ଚାଲିଛି ମହାପ୍ରଭୁ ଇଏ। ଆଉ ପ୍ରଭୁଙ୍କର ଅବିକା ଆଜି ଶେଷ ପର୍ଯ୍ୟାୟ ପହଞ୍ଚିଛି ଔଷଧ ଲାଗି ଏବଂ ପାଣିଘନା ଦିଆହେଉଛି। ତାପରେ ଶେଷ ପର୍ଯ୍ୟାୟ ପରେ ଔଷଧ ନେଇ ପଡ଼ୁଛି। ଆମର ଗୋଷ୍ଠୀଗତ ସେବା ଦୈତାପତିମାନଙ୍କର ଆବାଳ ବୃଦ୍ଧ ବନିତା ସନ୍ଧ୍ୟାରୁ ସକାଳ ଯାକେ ପୁରା ରାତି ପାଇଯାଉଛି। ମହାପ୍ରଭୁ କେମିତି ରଜା ହେଇକିରି କାଳିଆ ସାଆନ୍ତେ ରଥକୁ ବାହାରିବେ, ସେ ଯୋଗୁଁ ଜଗନ୍ନାଥ ଏକବାର ପ୍ରଭୁ ସିଏ ତ ନିଜେ ସ୍ୱୟଂ ମହାପ୍ରଭୁ, ତାଙ୍କୁ କ'ଣ କରାଯିବ? ସେ ନିଜକୁ ନିଜେ ଠିକ୍ ହେଇଗଲେଣି ଏବଂ ଜ୍ୱର ଉପଶମ, ଜ୍ୱର ପୁରା ଉପଶମ ହେଇଗଲାଣି, ଆଉ ଜ୍ୱରର କିଛି ପ୍ରଶ୍ନ ନାହିଁ। ଜଗନ୍ନାଥ କାଲି ତାଙ୍କର ଚକା ବିଜୟ ହେବ।
ଇଏ ଚକା ବିଜେ ନୀତିଟି କ'ଣ ଥାଏ?
ଚକା ବିଜେତା ଜଗନ୍ନାଥ ତଳେ ବସିଥାନ୍ତି। ଯେହେତୁ ଆସିଲେ ଅଣସର ପିଣ୍ଡିକି ଆସିଲେ ଦେବସ୍ନାନ ଶୟନବେଦୀ ଉପରୁ ମହାପ୍ରଭୁ ତଳେ ବସିଥାନ୍ତି, ଚକା ଥାଏ। ଯେତେବେଳେ ଜ୍ୱର ଉପଶମ ହେଇଯାଏ ତାପରେ ଜଗନ୍ନାଥ ମହାପ୍ରଭୁ ଚକାକୁ ଉଠନ୍ତି। ଚକା ଉଠିଲେ ପୁରା ମହାପ୍ରଭୁ ପୁରା ଫିଟ୍ ଆସିଗଲେ, ମାନେ ଏକବାର ଆନନ୍ଦ ସହିତ ଜଗନ୍ନାଥ ରଜା ଯଦି ରଜା ବସନ୍ତି, ସେ ମହାପ୍ରଭୁ ରଜା ଆମର ବସିବେ ଚକା ଉପରେ। ଚକା ଉପରେ ରଜାରେ ବସିଗଲେ ଜଗନ୍ନାଥକୁ ତାପରେ ମୋଦକ ଲାଗି ହୁଏ। ମହାପ୍ରଭୁ ତାପରେ ମୋଦକ ଲାଗି ହେବ, ରାଜପ୍ରସାଦ ବାହାରିବ, ଜଗନ୍ନାଥ ମହାପ୍ରଭୁ ସର୍ବାଙ୍ଗ ହେବେ। ଜଗନ୍ନାଥ ଏକାଦଶୀ ଆସିବ, ସର୍ବାଙ୍ଗ ହେବେ, ପୂର୍ଣ୍ଣ କୁଇଣ୍ଟାଲ କୁଇଣ୍ଟାଲ ଚନ୍ଦନ ପ୍ରଭୁଙ୍କ ଦେହ ସର୍ବାଙ୍ଗ ହେବ, ଘଣ୍ଟା ଘଣ୍ଟି ସବୁ ବାଜି ବାଜି ରହିବ ଏବଂ ଖଣ୍ଡୁଆ ପାଟ ମହାପ୍ରଭୁ ପରିଧାନ କରିବେ। ପ୍ରଭୁଙ୍କର ଚାଲିଲା ଯେମିତି ଯାତ୍ରା ପ୍ରଭୁ ଯାତ୍ରା ଚାଲିଲା।
ତ ଆମେ ଶୁଣୁଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କର ଅନବସର ସମୟରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଯେଭଳି ଭାବରେ କୁହାଯାଉଛି ଆଜି ଶେଷ ଓଷୁଅ ଲାଗି ରହିଛି, ଆସନ୍ତାକାଲି ଚକା ବିଜେ ଏବଂ ଚକା ବିଜେରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାପରେ ରାଜବୈଦ୍ୟଙ୍କ ଘରୁ ଆସିଥିବା ଯେଉଁ ଦଶମୂଳ ମୋଦକ ଦିଆଯିବ, ତାପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମହାପ୍ରଭୁ ସେ ଖଣ୍ଡୁଆ ପରିଧାନ କରିବେ, ଘଣ୍ଟ ଘଣ୍ଟାରେ ପୁଣି ଶ୍ରୀମନ୍ଦିର ପୁରୀ ଉଠିବ। ତାପରେ ନବଦିନ ଘୋଷଯାତ୍ରା ବାହାରି ପରି ଏ ଯେ ମହାପ୍ରଭୁଙ୍କର ମାନବୀୟ ଲୀଳା, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ପରିବାରର କାହାଣୀକୁ ନେଇକି ମହାପ୍ରଭୁ ଏଇଠି ଲୀଳା କରିଥାନ୍ତି, ଯେଉଁ ଚାରିଧାମର ଅନ୍ୟତମ ଧାମ ଜଗନ୍ନାଥ ଧାମରେ, ଏବଂ ଯାହାକୁ ନେଇକି ବେଶ ଦୈତାପତିମାନେ ମଧ୍ୟ ବେଶ ଖୁସି ହୁଅନ୍ତି। ଯେତେବେଳେ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ସେ ସମୟରେ ବେଶ ଖୁସି ଅନୁଭବ କରନ୍ତି। କାହିଁକିନା କୁହାଯାଉଛି ଯେ ମହାପ୍ରଭୁଙ୍କର ଯେଉଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାନ୍ତି ଦୈତାପତି ସେବାୟତମାନେ, ସେମାନେ ମଧ୍ୟ ଖୁସି ହେବାକୁ ଲାଗନ୍ତି, କାହିଁକିନା ମହାପ୍ରଭୁ ସୁସ୍ଥ ହେଲେ ସେମାନେ ମଧ୍ୟ ଖୁସି ହୁଅନ୍ତି। ତେବେ ଯାହା ହେଉନା କାହିଁକି, ଆଜି ଅନବସର 10ମ ଦିନ, ନବମୀ ତିଥି, ତା ଭିତରେ ମହାପ୍ରଭୁଙ୍କର ଆଜି ହେଉଛି ଓଷୁଅ ଲାଗି, ଶେଷ ଓଷୁଅ ଲାଗି ରହିଛି ଓ ଆସନ୍ତାକାଲି ଚକା ବିଜେ ପରେ ଅନ୍ୟାନ୍ୟ ନୀତି ବଢ଼ିବ, ରାଜପ୍ରସାଦ ବିଜେ ମଧ୍ୟ ରହିଛି। ତେବେ ଯାହା ହେଉନା କାହିଁକି, ଆମେ କହିପାରିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି।